ତ ନିଶ୍ଚିତ ଭାବରେ ଆପଣ ଏଇ ଜିନିଷ ଜାଣି ରଖନ୍ତୁ, କୋଟଗଡ଼ ପରେ ପରେ ନେଟୱାର୍କ ପାଇବନି। ଆପଣ ଯେମିତି ଦେଖୁଛନ୍ତି ରାସ୍ତା କେମିତି ଖତରନାକ ହେଇଛି। ଏସବୁ ହେଲା ଝାଡ଼ୁ ଗଛ, ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଲୁଦୁ ୱାଟରଫଲ୍ ମନା କରାହେଉଛି, ହେଲେ ବି ତାର ଟେମ୍ପର ଛାଡ଼ୁନି ଯେ ପଡ଼ିକି ମୁଣ୍ଡ ଫାଟିଲା, ହେଲେ ବି ଯାଇକି ପିଲା ସିଏ ଗାଧେଇକି ଆସିଲା ଏକା। ଆଉ ଏଇଠି ଆପଣ ଭିଉଟା ଦେଖନ୍ତୁ, ୱାଓ। ଏଇଠି ଜଣା ପଡ଼ୁନଥିବ, ବାକି ବହୁତ ପାଣି ଥିବ ଏଇ ଜାଗାରେ। ତେବେ ଯେଉଁମାନେ ଆମର ଲାଷ୍ଟ ଭିଡ଼ିଓଟି ଦେଖିନାହାନ୍ତି, ତ ଏଇ ଜର୍ଣ୍ଣିଟା ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା ବାଲିଗୁଡ଼ାରୁ। ବାଲିଗୁଡ଼ାରେ ଆକ୍ଚୁଆଲି ଆମେ ଯାଉଛୁ ଲୁଦୁ ୱାଟରଫଲ୍, ହେଲେ ବାଟରେ ଏଇଠି ଜାଲେଶପଟା ଜଳେଶ୍ୱର ମନ୍ଦିର ଆମେ ଏଠି ଦେଖିଲୁ, ଯେଉଁଟା ଆମର ପୂର୍ବ ଭିଡ଼ିଓରେ କଭର୍ ହେଇଛି। ଏବେ ଏଇଠି ଆମେ ଆକ୍ଚୁଆଲି ବାହାରୁଛୁ। ବାଲିଗୁଡ଼ାରୁ ଲୁଦୁ ୱାଟରଫଲ୍ ଯିବା ଭିତରେ ଆପଣଙ୍କୁ କେଉଁଠି ବି ପେଟ୍ରୋଲ ଟାଙ୍କି ମିଳିବନି, ସେଥିପାଇଁ ନିଶ୍ଚିତ ଭାବରେ ଆପଣ ଯଦି ଏଇ ରାସ୍ତାରେ ଯାଉଛନ୍ତି ଜାଲେଶପଟାରେ ତେଲ ପକାଇଦେବେ। ଆମେ ବି ଏବେ ଯାଉଛୁ, ଏଇଠି ତେଲ ଆଉଥରେ ଫୁଲ୍ କରିଦେଇକି ଯିବୁ। ଆଉ ଟାଙ୍କି ଫୁଲ୍ କରିବା, ଓହ୍ଲେଇଲୁ ମାମା, ଫୁଲ୍ କରିଦେ। ଏମାନେ ଆସିକି ଏଇଠି ଜଗିଛନ୍ତି। କ'ଣ ଖାଉଛ କିରେ? ପପକର୍ନ? ପପକର୍ନ ଖାଉଛ? ଚାଲ। ତ ସେଇପଟେ ଥିଲା ଜାଲେଶପଡ଼ା ଜଳେଶ୍ୱର ମନ୍ଦିର। ଆଉ ଏବେ ଆମେ ସେଇ ସେମ୍ ରାସ୍ତାରେ ଆହୁରି ସିଧା ସିଧା ଯିବା। ତେଲ ପକା ହେଇଗଲା, ଏବେ ଲୁଦୁ ଯିବୁ, ବାପସ ଆସିଲାକୁ ପୁଣି ଆଉଥରେ ଏଠି ତେଲ ପକେଇକି ବାଲିଗୁଡ଼ା ଯିବାକୁ ପଡ଼ିବ। ସ୍କୁଟି ଗାଡ଼ିରେ ବେଶୀ କାପାସିଟି ନଥାଏ ନା, ମାତ୍ର 5 ଲିଟର, ସେଥିପାଇଁ। ଆଉ ବାକି ଆଟଲିଷ୍ଟ ଏଇଠି ବାଟରେ ତ କେଉଁଠି ପକେଇବା ପାଇଁ ଅଛି। ଏବେ ଜାଣିକି ଆମେ ତୁମୁଡ଼ି ବନ୍ଧ ପଶିଲେ। ଆଉ ତ ଏଇଟା ହେଲା ମେନ୍ ତୁମୁଡ଼ି ବନ୍ଧର ମାର୍କେଟଟା, ଏବେ ଷ୍ଟାର୍ଟ ହେଲା ତୁମୁଡ଼ି ବନ୍ଧ। ଆଉ ଏଠି ସବୁ ଲେଖା ହେଇଛି କୋଟଗଡ଼ ଏଇଠୁ 15 କିଲୋମିଟର, ଏମ୍ ରାମପୁର, ସବୁ ବହୁତ ଗୁଡ଼ିଏ ଯେ ଜାଗାର ନାଁ ଲେଖା ହେଇଛି କେମିତି କେମିତି ଯିବେ। ଆମେ ମଧ୍ୟ ତ କୋଟଗଡ଼ ଯିବା। ତ ଦେଖି ନିଅନ୍ତୁ, ଏଇଟା ହେଲା ତୁମୁଡ଼ି ବନ୍ଧ। ଏଇଠି ଲେଖା ହେଇଛି ଆଉ କ'ଣ କୋଟଗଡ଼ ମୁନିଗୁଡ଼ାକୁ ରାସ୍ତା। ଆଉ ତ ଏଇ ବାଟ ଦେଇକି ଯିବାକୁ ପଡ଼ିବ ବୋଧେ ଆମକୁ। ଚାଲନ୍ତୁ ଯିବା, ଟିକେ ପଚାରିଦେବା କାହାକୁ ଲୁଦୁ ଯିବାକୁ ରାସ୍ତା ଏପଟେ କି ନାହିଁ ବୋଲି। ଏ ଲୁଦୁ ଯିବାକୁ ରାସ୍ତା ଏପଟେ ଏକା ତ? ଚାଲ, ଏଇପଟେ ଏକା ରାସ୍ତା ଲୁଦୁ ଯିବାକୁ, ଯେମିତି ସେ ଭାଇ ଜଣକ କହିଲେ। ଏଇଠି ଆଗରେ ଯାଉଛି ଆମର ଫ୍ୟାମିଲି ଗାଡ଼ି, କାରରେ ସେମାନେ ସମସ୍ତେ ଯାଉଛନ୍ତି, ତାଙ୍କ ପଛେ ପଛେ ଆମେ ଯାଉଛୁ। ଆଉ ତ ଏବେ ମୋର ଡ୍ୟୁଟି ସରିଲା, ଏବେ ମ୍ୟାଡ଼ାମଙ୍କ ଡ୍ୟୁଟି ଷ୍ଟାର୍ଟ। ଆମେ ଦୁଇ ଜଣ ପଛରେ ବସିଛୁ, ଆଣ୍ଡ୍ର ମୋର, ଆଉ ତାର ମାମା ଏଇଠି ଗାଡ଼ି ଚଲାଉଛି। ଆଉ ତ ଏଇଟା ହେଲା କୋଟଗଡ଼ ଜଙ୍ଗଲ, ଆଉ କିଛି କିଲୋମିଟର ପରେ କୋଟଗଡ଼ ହେଇଯିବ। ଆଉ ଏଇଠି ତ ଲେଖା ହେଇଥିବ ଆଉ କୋଟଗଡ଼ ଆଉ 5 କିଲୋମିଟର। ଆଉ ଏଇଠି ଟିକେ ରାସ୍ତା ଟିକେ ଉବଡ଼ ଖାବଡ଼ ଅଛି, ଖରାପ ନାହିଁ, ବାକି ଟିକେ ଉବଡ଼ ଖାବଡ଼ ଅଛି। ଆଉ ତେବେ ଏଇଟା ହେଲା କନ୍ଧମାଳ କୋଟଗଡ଼। ଆଉ ଆମର ନୟାଗଡ଼ ପାଖରେ ଗୋଟେ କୋଟଗଡ଼ ଅଛି, ଯେମିତି ଆପଣ ଜାଣିଥିବେ କୋଟଗଡ଼ ପାର୍କ ଗୋଟେ ଅଛି। ତ ସେଇଟା ଅଲଗା ଆଉ ଏଇଟା ଅଲଗା। ମୁଁ ପ୍ରଥମ ପ୍ରଥମ ଯେତେବେଳେ କୋଟଗଡ଼ ପାର୍କ ନୟାଗଡ଼ ଖୋଲିଥିଲା, ମୁଁ ଟିକେ ଡାଉଟ୍ରେ ଥିଲି, ମୁଁ କହିଲି ନୟାଗଡ଼ କୁଆଡ଼େ ଆସିଲା କୋଟଗଡ଼। ତ ଆକ୍ଚୁଆଲି ଯେଉଁ କନ୍ଧମାଳ କୋଟଗଡ଼ ହେଲା ଏଇଟା। ଆଉ ଆପଣ ଯେଉଁ ପାର୍କ ଜାଣିଛନ୍ତି କୋଟଗଡ଼ ପାର୍କ, ଯେଉଁଟା ବହୁତ ଭଲ ହେଇଛି ସମସ୍ତେ କହୁଛନ୍ତି, ସେଇଟା ହେଲା ନୟାଗଡ଼ କୋଟଗଡ଼ ହେଲା, ଗୋଟେ ଗାଁର ନା ଆକ୍ଚୁଆଲି କୋଟଗଡ଼ ସେଇଠି ଅଛି, ତ ସେଥିପାଇଁ କୁହାଯାଏ। ଆଉ ଏଇଠି କୋଟଗଡ଼ ପାଖରେ ଦେଖନ୍ତୁ ଗୋଟେ ବଢ଼ିଆ ମନ୍ଦିରଟେ ଅଛି, ଜଗନ୍ନାଥ ମନ୍ଦିରଟା। ଆଉ ଆଗରେ ମେନ୍ ମାର୍କେଟଟା ଆସିବ। ଆଉ ତ କୋଟଗଡ଼ ପାଖରେ ଆପଣ ନିଶ୍ଚିତ ଭାବରେ ଜଣଙ୍କୁ ପଚାରିଦେବେ। କୋଟଗଡ଼ରୁ ଆକ୍ଚୁଆଲି ଆପଣଙ୍କୁ ଗୋଟେ ଜାଗାରୁ ଲେଫ୍ଟ ନେବାର ଅଛି। ସେଇ ଟାଇମ୍ରେ ମୁଁ ଟିକେ ଭିଡ଼ିଓ କରିପାରିଲିନି, କାହିଁକିନା ଆକ୍ଚୁଆଲି ଗାଡ଼ି ମଟର ଆସୁଥିଲା, ତ ମୁଁ ଟିକେ କଣ୍ଟ୍ରୋଲ୍ କରୁଥିଲି। ତ ଆପଣ ନିଶ୍ଚିତ ଭାବରେ କୋଟଗଡ଼ ପହଞ୍ଚିକି ଲୁଦୁ ଯିବାର ରାସ୍ତା ପଚାରିଦେବେ। ଆଉ ଏବେ ଆମେ କୋଟଗଡ଼ ସେ ଯେଉଁ ରାସ୍ତା ଯେଉଁ ଆପଣଙ୍କୁ କହିଲି ଲେଫ୍ଟକୁ ଯାଇକି ସେଇ ରାସ୍ତା ଦେଇକି ସିଧା ସିଧା ଯାଉଛୁ। ଆଉ କୋଟଗଡ଼ ପରେ ପରେ ଏଇଟା ଗୋଟେ ଜାଗାରେ ଯାଉଛୁ, ଏଇଠି ମୋତେ ବହୁତ ବୁଲାଣି ପଡ଼ିଲାଣି, ତ ସେଥିପାଇଁ ଆପଣଙ୍କୁ ଭିଜୁଆଲ୍ସଟା ଦେଖାଉଛି। ଯେମିତି ଦେଖୁଛନ୍ତି ଏଇଠି ଗୋଟେ ବୁଲାଣି ପଡ଼ିଲା, ପୁଣି ୟା ପରେ ପରେ ଆଉ ଗୋଟେ ଆଗରେ ଏମିତି ବୁଲାଣି ପଡ଼ିବ। ପୁରା ମାନେ ବୁଲି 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 ଯାଉଛି, ଆଉ ମାନେ ଆଗରୁ କ'ଣ ଆସୁଛି ଠିକ୍ସେ ଜଣା ପଡ଼ିବନି। ବୁଲାଣି ରାସ୍ତା ଟିକେ ଅଛି, ଆଉ ଘାଟିଟା ନା କ'ଣ କେଜାଣି। ହ୍ୟାଲୋ, ଖତରନାକ ଚଲାଉଛନ୍ତି ମାମା। କିଏ ଆନି ଖତରନାକ ଚଲାଉଛି? ଓହୋ, ଆଚ୍ଛା। ଆଉ ମାମା ଡେଞ୍ଜରସ୍ ଚଲାଉଛନ୍ତି। ତମେ ଖତରନାକ, ମାମା ଡେଞ୍ଜରସ୍ ଚଲାଉଛନ୍ତି। ତ ଏଠି ଲେଖା ହେଇଛି ଲୁଦୁ ଯିବା ପାଇଁ 8 କିଲୋମିଟର ଲେଫ୍ଟ ସାଇଡ଼୍। ହେଲେ ଏଇ ରାସ୍ତା ନା କେଉଁ ରାସ୍ତା ଏକ୍ଜାକ୍ଟଲି ଜଣା ନାହିଁ। ମୁଁ କାହାକୁ ଗୋଟେ ପଚାରୁଛି, ଆଉ ମୋତେ ଲାଗୁଛି ଯେଉଁ ରାସ୍ତା ଅଛି ମୋତେ ହିଁ ଚଲେଇବାକୁ ପଡ଼ିବ। ଏଇଠି ନେଟୱାର୍କ ବିଲକୁଲ ନାହିଁ। ପଚାରିଦେବା, ସେମାନେ ପଳେଇବଣି। ଏ ଲୁଦୁ ଯିବା ରାସ୍ତା, ଲୁଦୁ ଏଇ ଭିତରେ। ଆଚ୍ଛା, ଏଇ ଭିତରେ। ଆଉ ଉଠ, ମୁଁ ବ୍ରେକ୍ ଧରିଛି, ତମେ ଛାଡ଼। ପୁରା ରାସ୍ତାଟା ଦେଖିକି ବିଶ୍ୱାସ ଲାଗିଲେ ମଧ୍ୟ ଏପଟେ ଏକା ଲୁଦୁ ଯିବାକୁ ଏପଟ ରାସ୍ତା। ଏଠି କରିବା କଥା ଆଉ ଟିକେ କାମ। ଏଟା ଆମ ଗାଡ଼ି ଭଳିଆ ଲାଗୁଛି। ଆଗକୁ ପଳେଇଥିଲେ କି ମାମୁଁ? ଭୁଲି ଯାଇଥିଲେ। ହଁ, ଆସ। ମୁଁ ସେଇଟା ହିଁ ଭାବୁଥିଲି ମନେ ମନେ। ମାମୁଁ କହିଥିଲେ ଲେଫ୍ଟ ସାଇଡ଼ରୁ ମୋଡ଼ିବାର ଅଛି, ତ ମୁଁ ଭାବିଥିଲି କି ଏଇଠି ସେମାନେ ଜଗିଥିବେ। ତ ମୁଁ ଭାବିଲି କି ସେ ସାଇନ୍ ବୋର୍ଡ଼ଟା ତ ଅଛି, ସେଥିପାଇଁ ବୋଧେ ପଳେଇଛନ୍ତି ବୋଲି। ବାକି ସେମାନେ ମଧ୍ୟ ଭୁଲସେ ପଳେଇଥିଲେ ଆଗକୁ। ସେ ଯାହା ବି ହଉ, ଏଇ ରାସ୍ତାରେ ଲୁଦୁ 8 କିଲୋମିଟର। ରାସ୍ତା ଯେମିତି ଦେଖୁଛନ୍ତି, ଜମାରୁ ବାଗ ନାହିଁ। ଭାଗ୍ୟ ଭଲ ବର୍ଷା ହେଇନି, ନହେଲେ ଏଇ ରାସ୍ତାରେ ଯାଇ ହେଇନଥାନ୍ତା, ଖାଲି ଗାଡ଼ି ଖସୁଥାନ୍ତା। ପୁରା ମାଟି ରାସ୍ତା। ଆଉ ଏଇଠି ଟିକେ ପାଣି ଟିକେ ଯାଇଛି। ଆଉ ବୋଧେ ଏଇଟା ଗୋଟେ ବ୍ରିଜ୍ କାମଟା ହବ। ବ୍ରିଜ୍ କାମ ହେଇଗଲେ ସିଧା ଏଇଠି ବାହାରିବେ। ଆଉ ଏବେ ହେଇନି, ସେଥିପାଇଁ କାଇଣ୍ଡ ଅଫ୍ ଏଇଟା ଡାଇଭରସନ୍ ଭାବନ୍ତୁ। ଆଉ ଜାଗା ନାଁ କ'ଣ? କୁଟିଗୁଡ଼ା। ଆଉ ଏବେ କୁଟିଗୁଡ଼ା ଦେଇକି ଭିତରକୁ ଯାଉଛୁ। ଆଉ ଏଇଠି ରାସ୍ତା ଠିକ୍ ଅଛି। ଆଉ ଦେଖୁଛନ୍ତି ଯେମିତି, ଆଉ ଟିକେ ଛୋଟ ରାସ୍ତା। ଆଉ ଖାଲି ସେତିକି ଏରିଆ ଟିକେ ଭଲ ନଥିଲା, ଯେଉଁ ଆମକୁ ତଳକୁ ଆସିବାକୁ ପଡ଼ିଲା। ବାକି ପୁଣି ଯେମିତି ଦେଖୁଛନ୍ତି, ରାସ୍ତା ଆଉଥରେ ଭଲ ଅଛି। ଏଇଠି ଟିକେ ପୁଣି ରାସ୍ତା ଟିକେ ଖରାପ ମିଳିଲା, ଯେମିତି ଆପଣ ଦେଖୁଛନ୍ତି। ଧ୍ୟାନ ସେ ଯିବାକୁ ପଡ଼ିବ। ଏଇଠି ତ କ୍ଲିୟରଲି ଲେଖା ହେଇଛି, ଆଉ ସିଧା ଯିବନି କହିଥିଲେ। ଏଇଠି ମଧ୍ୟ ଲେଖା ହେଇଛି ଜଳପ୍ରପାତ, ଲୁଦୁ ୱାଟରଫଲ୍। ଏଇ ରାସ୍ତାରେ ଆଉ 2 କିଲୋମିଟର ବୋଲେ ପାଖାପାଖି ହେଇଗଲାଣି ଆମେ। ଆଉ ଏଇଠି ଗୋଟେ ବଡ଼ ଟାୱାରଟା ଲାଗିଛି, ବାକି ଗାଁରେ ଆକ୍ଚୁଆଲି ନେଟୱାର୍କ ନାହିଁ ବୋଧେ, କାମ ଚାଲିଛି। ଆଉ ନେଟୱାର୍କ କ'ଣ ଆସିବ ବୋଧେ। ଆଉ ମୋତେ ଯେତିକି ଆଶା, ନେଟୱାର୍କ ବୋଲେ ଜିଓର ଏକା ଆସିବ, ନହେଲେ BSNL। Airtel ତ ଭାଇ ବାଲିଗୁଡ଼ାରେ ଆସୁନି, ଆଉ ଏ ଲୁଦୁରେ କ'ଣ ଆସିବ? ତ ନିଶ୍ଚିତ ଭାବରେ ଆପଣ ଏଇ ଜିନିଷ ଜାଣି ରଖନ୍ତୁ, କଟକଟ ପରେ ପରେ ନେଟୱାର୍କ ପାଇବନି, ତ ତା ଅନୁସାରେ ଆପଣ ରେଡ଼ି ହେଇକି ଆସିଥିବେ। ଆଉ ତ ଆପଣ ଯେମିତି ଦେଖୁଛନ୍ତି, ରାସ୍ତା କେମିତି ଖତରନାକ ହେଇଛି। ପାଣି ଫାଣି ଯାଇଛି ବୋଧେ। ରିସେଣ୍ଟଲି 2 ଦିନ ଖଣ୍ଡେ ବର୍ଷା ହେଇଥିଲା, ସେଇ ଚକ୍କରରେ ପୁରା ଟିକେ ଧୋଇ ହେଇଯାଇଛି ମାଟିଟା। ଏ ଶଳା ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲାଣି। ହଉ ଅବଶ୍ୟ ଗଳାଣିଟା କିଛି ଅସୁବିଧା ନାହିଁ, ଷ୍ଟାର୍ଟ କରିବାକୁ ପଡ଼ିବ ଆଉଥରେ। ନା, ଠିକ୍ ଅଛି। ହଁ, ଚାଲ। ଟିକେ ରାସ୍ତା ଆସିଲା ପରେ ଡାଉଟ୍ ଲାଗୁଛି, ଆମେ ଠିକ୍ ରାସ୍ତାରେ ଯାଉଛେ କି ନ ଯାଉଛେ ଭଳିଆ। ନା ଶିବାନୀ, ଏମିତି ଲାଗୁଛି ଆମେ ଠିକ୍ ରାସ୍ତାରେ ଯାଉଛେ ନ ଯାଉଛେ ଭଳିଆ। ଏଇଟା ଝାଡ଼ୁ ଗଛ। ଚାଲ ଚାଲ, ଦେଖିବା ଦେଖିବା। ବାକି ଏବେ ଯେମିତି ଦେଖୁଛନ୍ତି ସାମ୍ନାରେ, ଏସବୁ ହେଲା ଝାଡ଼ୁ ଗଛ। ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଚାଷ କରୁଛନ୍ତି ବୋଧେ କି? ଆଉ ଦେଖେ ମାମା, ଏଥିରେ ଝାଡ଼ୁ ହେଉଛି ଆମର, ଫୁଲ ଝାଡ଼ୁ ସବୁ ଝାଡ଼ୁ ଗଛଟା। ଆଉ ୱାଓ, ବଢ଼ିଆ ହେଇଛି କ'ଣ।
ହଷ୍ଟେଲରେ ବି ଲଗେଇଥାଉ ପାଚେରୀ ସାଇଡ୍।
ହଁ, ଯାହା ହଉ, ମୋ ପାଖରେ ତାର ଗୋଟେ ଭଲ ଗାଇଡ଼ ଅଛି, ଯିଏ ଜାଣିଛି ସବୁ ଗଛ ଫଛ ବିଷୟରେ। ମୁଁ ତ ଏମିତିଆ ଦେଖିକି ପଳେଇଥାନ୍ତି, ଜାଣିନଥାନ୍ତି। ପହଞ୍ଚିଗଲେ ଫାଇନାଲି। ଲୁଦୁ ୱାଟରଫଲ୍ ଲେଖା ହେଇଛି। ଓ ଭାଇରେ, ମାନେ ପୁରା ଜନଶୂନ୍ୟ ରାସ୍ତା ଆକ୍ଚୁଆଲି। ସେଇ ଚକ୍କରରେ ବିଶ୍ୱାସ ହଉନଥିଲା କି ମାନେ ଲୁଦୁ ରାସ୍ତାରେ ଆମେ ଠିକ୍ସେ ଆସୁଛେ କି ନ ଆସୁଛେ ବୋଲି। ଦୁଇଟା କାର୍ ରଖା ହେଇଛି, ଆଉ ଏଠି ବାଇକ୍ ଫାଇକ୍ ମଧ୍ୟ ପାର୍କିଂ କରିଛନ୍ତି। ମାନେ ଲୋକ ଆସୁଛନ୍ତି। ଆଉ ଭିତରେ ରଖିଦେବା ଆମେ ବି। ଏଠି ଗାଡ଼ି ପାର୍କ କରିଦେବା।
ଏଠି ପାଣି ଯାଉଛି, ସେଇଠି ୱାଟରଫଲ୍ଟା ଥିବ, ଯିବା। ଆଉ ଏଇଠି ସବୁ ବସିବାକୁ ଅଛି। ଆଉ ଏଇଟା ହେଲା ମେନ୍ ଗେଟ୍ଟା, ଆପଣ ଯେମିତି ଦେଖିଦେଉଛି ଲୁଦୁ ୱାଟରଫଲ୍ ଜାକେସି। ପୂର୍ବରୁ ଜାକେସି ଗାଁ ଥିଲା ତ ତାର ନାଁ ଏମିତି ନାଇଁ କି ଜାକେସି କାହା ନାଁ ବୋଲି, ଗୋଟେ ଗାଁର ନାଁଟା। ଆଉ ଏଇଟା ୱାଟରଫଲ୍ ନାଁ ଲୁଦୁ। ଆଉ ଯିବା ଭିତରକୁ। ଆଉ ଆମେ ଆଗରେ ପଳେଇ ଆସିଲୁ। ଆଉ ତମେ ବଡ଼ ଗାଡ଼ିରେ ଆସିଲା ବେଳକୁ ଯେଉଁ ରାସ୍ତା ହେଇଥିବ ସେ ଜାଗାରେ ଲେଟ୍ ହେଇଥିବ।
ରାସ୍ତା ବହୁତ ଖରାପ ଥିଲା ନା?
ହଁ ବା, ଆମେ ପଳେଇ ଆସିଲୁ। ଆଉ ବଢ଼ିଆ ପାଣି ଅଛି ନା, ଏଇଟା ହିଁ ଯାଇଥିବ, ସେଇଠି ୱାଟରଫଲ୍ ହେଇଥିବ। ଆଉ ଆନି କାଇଁ ପଳେଇଲାଣି ଆଗରେ।
ଆମେ ବାପାଙ୍କ ଘର।
ବଢ଼ିଆ ଅଛି ଜାଗାଟା, ଆଗକୁ ଗଲେ ଆକ୍ଚୁଆଲି ମେନ୍ ଜଣା ପଡ଼ିବ। ଏବେ ଯିବା ରାସ୍ତାରେ ଏମିତି ସବୁ ପାଣି ଦେଖି ଦେଖି ଯିବେ। ଆଉ ତାର ମେନ୍ ଯେଉଁ ୱାଟରଫଲ୍ଟା ଥିବ ବୋଧେ। ଆଉ ଯେମିତି ଦେଖୁଛନ୍ତି ବାଟରେ ହିଁ ଏଇଠି ଗୋଟେ ବଢ଼ିଆ ଦେଖାଯାଉଛି ୱାଟରଫଲ୍ ଟାଇପ୍ର। ଏଇଟା ହିଁ ୱାଟରଫଲ୍ ନା ଆଗରେ ଅଛି କି ଜାଣି ଯାଇକି ଜଣାପଡ଼ିବ। ବାକି ଏଇଟା ମୋତେ ବହୁତ ସୁନ୍ଦର ଦେଖାଯାଉଛି ଯେମିତି ଆପଣ ଦେଖିପାରୁଛନ୍ତି। ତ ଏଇ ରାସ୍ତା ଦେଇକି ଆହୁରି ଆକ୍ଚୁଆଲି ତଳକୁ ଯିବାର ଅଛି। ଆପଣ ଏଠି ଜୁମ୍ କରି ଦେଖାଉଛି ମୁଁ, ପୁରା ଏତିକି ତଳକୁ ଯିବାକୁ ପଡ଼ିବ। ତଳକୁ ଗଲେ ଆପଣ ଏଇ ଭ୍ୟୁଟା ଦେଖିପାରିବେ। ଆଉ ବାକି ଏଇ ଜାଗାରୁ ମଧ୍ୟ ଆପଣ ୱାଟରଫଲ୍ଟା ଦେଖିପାରିବେ। ତ ଯେଉଁମାନେ ତଳକୁ ଯିବା ପାଇଁ ଚାହୁଁନାହାନ୍ତି, ଯେମିତି ଆମ ଘରେ ବହୁତ ବୟସ୍କ ଲୋକ ଅଛନ୍ତି, ତ ସେମାନେ ସମସ୍ତେ ଏଇଠି ହିଁ ରହିକି ଏଇ ୱାଟରଫଲ୍କୁ ଦେଖିନେବେ। ଆମେ ବାକି ଭାବୁଛୁ ତଳକୁ ଯିବୁ, ଦେଖିକି ଆସିବୁ। ଆଉ ଚାଲେ ଯିବା ନା, କିଏ କିଏ ଯିବ? 1 2 3। ମାଇଁ ତମେ ଆସୁଛ କି? ହଁ।
ଏଇଠି ଗୋଟେ ଅଛି, ସେଠି ଗୋଟେ ଅଛି। ଆମେ ପୁରା ତଳ ଯିବା।
ହଁ, ତଳକୁ ଯିବା, ଠିକ୍ ଅଛି। ମାମୁଁ ଆସିବେ ନା? ତଳକୁ ଯିବେ ନା ଯିବେନି? ହଁ, ଆସନ୍ତୁ। ତ ଏତିକି ସବୁ ଆମେ ରେଡ଼ି ହେଇଛୁ ଯିବା ପାଇଁ। ଆଉ କିଛି କିଛି ଜଣ ରହିଗଲା ଆମର ବୟସ୍କ ଲୋକ। ଆକ୍ଚୁଆଲି ଟିକେ ଆସିଲା ବେଳକୁ କଷ୍ଟ ହେବ, ଗଲାବେଳକୁ ତ ପଳେଇବେ। ତ ସେଥିପାଇଁ ଆମେ ଏତିକି ଜଣ ଯାଇଛୁ। ଆଉ ଏଇଠି ଦେଖୁନାହାନ୍ତି, ଏଇଠି ଆପଣଙ୍କୁ ଏକ୍ଜାକ୍ଟଲି ଆଇଡ଼ିଆ ମିଳିଯିବ ମାନେ କେତେ ତଳକୁ ଅଛି। ଯିବା ଆଉ।
ଇଆଡ଼େ ଚାଲ, ଇଆଡ଼େ ଚାଲ।
ମୋ ଝିଅ କାଇଁ? ତାକୁ ହାତ ଧରି ଧରି ଆସ, ତମେ କଣରେ ନାହିଁ।
ସେ ଧରୁନି ପରା, ସେଇଥିପାଇଁ ମୁଁ ଏପଟେ
ହଉ, ଏପଟ ସାଇଡ଼୍ ଦେଖିକି ଆସ ଧୀରେ ଧୀରେ। ହଁ, ଉପରୁ ଭଲ ଦେଖାଯାଉଥିଲା ଯେ ପାଖରୁ ଆହୁରି ଭଲ ଦେଖାଯାଉଛି ନା ସେମାନେ। ତ ଯେମିତି ଦେଖୁଛନ୍ତି, ଆରେ ଭାଇ ବହୁତ ହାଇଟ୍ରୁ ପଡୁଛି ନା, ୱାଓ, ବଢ଼ିଆ ସୁନ୍ଦର ଦେଖାଯାଉଛି ୱାଟରଫଲ୍ଟା।
ଉପରୁ ଏମିତି ଦେଖାଯାଉନି, ପାଣିଟା ପାଖରେ
ତିନିଟା ଧାର ପଡୁଛି। ଆଉ ଏଇଠି ବଢ଼ିଆ ଲାଗୁଛି ନା ଦେଖିବାକୁ।
ଚାଲୁନ ଯିବା ସେଠି ଦେଖିବା।
ସେପଟୁ ଯିବା, ଜଣେ ଯାଇଛି ଗାଧେଇବାକୁ। ହଁ ପରା,
ନାଇଁ, ପାଖରେ ବେଶୀ ଏ କିଛି ନା ଭାଇ, କିଛି
ବଢ଼ିଆ ଦେଖାଯାଉଛି। ଆନି ଏଠା ଆସରେ, ଟିକେ ଜଷ୍ଟ ପାଖକୁ ଯିବା, ପାଣି ପାଖକୁ ଯିବାନି। ଏମିତି କେମିତି ସେ ଲୋକଟା ପଡ଼ିଥାନ୍ତା, ପୁରା ତଳକୁ ସିଧା ପଡ଼ିଥାନ୍ତା। ମନା କରାହଉଛି ହେଲେ ବି ତାର ଟେମ୍ପର ଛାଡ଼ୁନି ଯେ ପଡ଼ିକି ମୁଣ୍ଡ ଫାଟିଲା, ହେଲେ ବି ଯାଇକି ପିଲା ସିଏ ଗାଧେଇକି ଆସିଲା ଏକା। ଆମେ ଜଷ୍ଟ ଖାଲି ଟିକେ ପାଖକୁ ପଳେଇ ଆସିଛୁ, ଆଉ ୟାଠୁ ଆଗକୁ ଆଉ ଯିବାନି। ଏଇଠି ଦେଖନ୍ତୁ, ଏଇଠି ତ ଏବେ ପଡ଼ିଥାନ୍ତେ, ମୁଣ୍ଡ ଫୁଣ୍ଡ ବାଡ଼େଇଥାନ୍ତେ, ଛାଡ଼ ସେ ଯାହା ହେଇଛି। ଆଉ ଏଇଠି ଆପଣ ଭ୍ୟୁଟା ଦେଖନ୍ତୁ, ୱାଓ। ଏଇଠି ଜଣା ପଡ଼ୁନଥିବ, ବାକି ବହୁତ ପାଣି ଥିବ ଏଇ ଜାଗାରେ। ଏଇଟା ବି ଯାଇଛି ତଳକୁ ପୁରା, ଆଉ ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି ନା ସେମାନେ। ବହୁତ ହାଇଟ୍ରୁ ପଡ଼ୁଛି, ମେନଲି ହାଇଟ୍ରୁ ପଡ଼ୁଛି। ଆଉ ଏବେ ତ ବର୍ଷା ଦିନ ନାହିଁ, ବର୍ଷା ଦିନେ ମେନଲି ଆହୁରି ଅଧିକା ପଡ଼ୁଥିବ ନା। ତ ଏବେ ଲୁଦୁ ୱାଟରଫଲ୍ ବୁଲା ସରିଲା, ବହୁତ ମଜାରେ ଚାଲି ଚାଲିକି ପଳେଇ ଆସିଥିଲୁ। ବାକି ଯେମିତି ଆପଣ ଦେଖୁଛନ୍ତି ଏପଟ ସାଇଡ଼୍ରେ, ଏବେ ଉଠି ଉଠିକି ଯିବାକୁ ଭାରି କଷ୍ଟ ହେବ। ତ ଯାହା ହଉ ଉଠିକି ଯିବା। ପୁଅ କହୁଛି କି ଆଉ ଗୋଟେ ୱାଟରଫଲ୍ ଅଛି କୋଉଠି ବାଟରେ, ଯଦି ସେଇ ୱାଟରଫଲ୍କୁ ଯିବୁ ତାର ଭିଡ଼ିଓ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମିଳିଯିବ। ବାକି ଏଇ ଭିଡ଼ିଓଟା କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାକି ଆଜିର ଭିଡ଼ିଓ ବାସ୍ ସେତିକି, ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
Perfect.